ତମେ ସବୁ ବସୁଛ କୋଉଠି ବର୍ତ୍ତମାନ?
ଆପଣମାନେ ଆସି ଏଠାରେ ଦେଖିଥିବେ ଯେ ଏଠାରେ କେତେ ପରିମାଣରେ ଅସୁବିଧା ହେଉଛି, କିନ୍ତୁ ସରକାର କେତେ ଟଙ୍କା ଖର୍ଚ୍ଚ କରି ଆମମାନଙ୍କ ପିଲାମାନଙ୍କ ପାଇଁ ସ୍ମାର୍ଟ ସ୍କୁଲର ସୁଯୋଗ ଦେଇଛନ୍ତି। କିନ୍ତୁ ଏଠାରେ ସରକାରଙ୍କ ପ୍ରତି ଦିଆଯାଇଥିବା ସ୍ମାର୍ଟ ସ୍କୁଲ ଏପରି ଅବସ୍ଥାରେ ଭଙ୍ଗାରୁଜା ଅବସ୍ଥାରେ ପଡ଼ି ରହିଛି। ଏଠାରେ ସବୁଆଡ଼େ ପାଣି ଦେଖାଯାଉଛି ଓ ଆମମାନଙ୍କୁ ନେଇ ବାହାରେ ମଧ୍ୟ ବସାଯାଉଛି ଓ ପାଖରେ ଥିବା କୋଭିଡ଼ ସେଣ୍ଟର ମଧ୍ୟ ରଖାଯାଇଛି। ସେଠାରେ ଲାଇନ୍ର ମଧ୍ୟ ବ୍ୟବସ୍ଥା ନାହିଁ। ପିଲାମାନେ କିପରି ଯାଇ ବସିବେ ଓ ଆମମାନଙ୍କ ପାଇଁ ବ୍ଲାକ୍ ବୋର୍ଡ଼ର ମଧ୍ୟ ଅସୁବିଧା ହେଉଛି। ଯେ କ'ଣ କରାଯିବ ଆପଣମାନେ? ସରକାର ତ ଆମ ପାଇଁ ଏତେ ପଦକ୍ଷେପ ନେଉଛନ୍ତି, ତେବେ ଆପଣ ଏଇ ଚିତ୍ରକୁ ଦେଖି ଆମ ପାଇଁ କିଛି ପଦକ୍ଷେପ ନିଅନ୍ତୁ।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମ ବିଦ୍ୟାଳୟ କି ଅବସ୍ଥା ହେଇଛି। ଏ ବର୍ଷା ସମୟରେ ଛାତ୍ର ପାଣି ପଡ଼ୁଛି। ଏ ସମୟରେ ଆମକୁ ନେଇକି କୋଭିଡ଼ ସେଣ୍ଟର ଆମକୁ ବସିଛନ୍ତି। ସେଇଠି ଲାଇନ୍ ବ୍ୟବସ୍ଥା ନାହିଁ। ଆଉ ଏଇଠି ଆମକୁ କେତେ ପିଲାଙ୍କୁ କରେଣ୍ଟ ମାରି ସାରିଲାଣି। ଏଣୁ ସରକାରଙ୍କୁ ନିବେଦନ କରୁଛି, ଆମ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ।
ବର୍ତ୍ତମାନ ସ୍ମାର୍ଟ କ୍ଲାସ୍ର ଯେପରି ଅବସ୍ଥା ଅଛି, ଯେପରି ଲାଇବ୍ରେରୀ, ଆମର ସ୍ମାର୍ଟ କ୍ଲାସ୍ ଯେପରି ପ୍ରୋଜେକ୍ଟର ଯେଉଁଠାରେ ଲାଗିଛି, ସେଟା ସମସ୍ତ ଭଙ୍ଗାରୁଜା ହେଉଛି ଏବଂ ପାଣି ପଶି ସେଠାରେ ସେଇ ରୁମ୍ ଚାର୍ଜ ହୋଇଅଛି, ଯାହାଫଳରେ ଚାର୍ଜ କରେଣ୍ଟ ମାରି ବହୁତ କ୍ଷତି ମଧ୍ୟ ହେଉଅଛି। ଯାହାଫଳରେ ଆମେ କୋଭିଡ଼ ସେଣ୍ଟରରେ ଯାଇକରି ପାଠ ପଢ଼ୁଅଛୁ, ବହୁତ ଅସୁବିଧା ହେଉଅଛି। ଏହାକୁ ପୁନର୍ବାର ପରିବର୍ତ୍ତନ କରି ପୁଣି ନିର୍ଭରଶୀଳ କଲେ ଆମେ ଖୁସି ହେବୁ। ଏହାକୁ ସରକାର ନିବେଦନ କରୁଛୁ। ତା ବହୁତ ମାନେ ବହୁତ ଅସୁବିଧାରେ ପାଠ ପଢ଼ୁଅଛୁ। ଯେପରିକି ଆଗରୁ ସ୍ମାର୍ଟ କ୍ଲାସ୍ରେ ବସି ଆମେ ପ୍ରୋଜେକ୍ଟର ଲଗାଇ ପାଠ ପଢ଼ୁଥିଲୁ, ଯାହାଫଳରେ ଭଲ ଭଲ ଭାବରେ ବୁଝିପାରୁଥିଲୁ। ଯାହାଫଳରେ ବର୍ତ୍ତମାନ ପ୍ରୋଜେକ୍ଟର ନାହିଁ କି କିଛି ନାହିଁ। ବର୍ତ୍ତମାନ ପୁଣି ସେଇ ତଳେ ବସି ପାଠ ପଢ଼ୁଅଛୁ, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆମର ଏ ବିଦ୍ୟାଳୟଟି 5Tରେ ଯାଇଥିଲା, ମାତ୍ର ଆମର କଣ୍ଟିନ୍ୟୁଅସ୍ ପ୍ରଥମ ବର୍ଷାରେ ସେ ପାଣି ଟିକେ ରହିଥିଲା। ପୁଣି ଆମର ଛାତ କାମ ହେଉଛି। ଆମର ଆଲୁମିନି ମାନେ ପୁନର୍ବାର ଆକୁ ରିନୋଭେସନ୍ କରିବା ପାଇଁ ଗୋଟେ ନୂଆ ଛାତ ପଡ଼ିବାର ଅଛି। ସେଥିପାଇଁ ପାଣିଟା ଗଳିକି ଟିକେ କ୍ଲାସ୍ ରୁମ୍ରେ ପାଣି ଜମା ହେଇଯାଇଛି। ତେଣୁ ଆମେ ପରବର୍ତ୍ତୀ ସମୟରେ ପିଲାଙ୍କର ସୁରକ୍ଷା ପାଇଁ ଆମେ SC ST ହଷ୍ଟେଲକୁ ତାଙ୍କୁ ସିଫ୍ଟ କରିବା ପାଇଁ ବ୍ୟବସ୍ଥା କରିସାରିଛୁ। ସୋମବାରଠୁ ଆମେ ସେପଟେ କ୍ଲାସ୍ କରିବାକୁ ବ୍ୟବସ୍ଥା କରିସାରିଛୁ।